ରାଜ୍ୟ ସରକାରଙ୍କ ନୂଆ ଯୋଜନା, ସମସ୍ତ ସ୍କୁଲ ଓ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ବାତ୍ୟା, ବନ୍ୟା, ସୁନାମୀ ଓ ଅଗ୍ନିକାଣ୍ଡରୁ କିପରି ଛାତ୍ରଛାତ୍ରୀମାନେ ନିଜକୁ ବଞ୍ଚାଇବା ସହ ଲୋକମାନଙ୍କୁ ବଞ୍ଚାଇବେ, ସେଥିପାଇଁ ଅଗ୍ନିଶମ ବିଭାଗ ଦ୍ୱାରା ସଚେତନତା ଶିବିର କରି ତାଲିମ ଦେଉଛନ୍ତି, ଯାହାଫଳରେ ବିଭିନ୍ନ ବିପଦରୁ ଲୋକମାନେ ବଞ୍ଚିପାରିବେ। କୋଣାର୍କ ଚନ୍ଦ୍ରଭାଗା ତେଲୁଗୁ ବସ୍ତି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟରେ ବନ୍ୟା, ବାତ୍ୟା, ସୁନାମୀ ଓ ଗ୍ୟାସ୍ ଚୁଲିରୁ ଲାଗିଥିବା ନିଆଁରୁ ରକ୍ଷା ପାଇବା ପାଇଁ କୋଣାର୍କ ଚମ୍ପାହାର ଅଗ୍ନିଶମ ବିଭାଗ ପକ୍ଷରୁ ଏକ 5 ଜଣିଆ ଟିମ୍ ଯାଇ ଛୋଟ ଛୋଟ ଛାତ୍ରଛାତ୍ରୀ, ଆଶା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେଇଛନ୍ତି। ସମୁଦ୍ର କୂଳରେ ଅବସ୍ଥିତ ଏହି ବସ୍ତି ବାସିନ୍ଦା କିପରି ସୁନାମୀ ଆସିଲେ ସମୁଦ୍ରର କୂଳରୁ ସମୁଦ୍ର ପାଣି ଦେଖି ଜାଣିପାରିବା ସହ ଲୋକମାନଙ୍କୁ ରକ୍ଷା କରିବେ ଓ ନଡ଼ା ଛପର ଘରେ ନିଆଁ ଲାଗିଲେ କିପରି ନିଜକୁ ବଞ୍ଚାଇ ପାରିବେ, ଗ୍ୟାସ୍ରେ ରୋଷେଇ ସମୟରେ ନିଆଁ ଲାଗିଲେ କିପରି ବର୍ତ୍ତି ପାରିବେ, ଏସବୁ ଡେମୋ ମାଧ୍ୟମରେ ଦେଖାଇ ସଚେତନା କରିଥିଲେ। ଏପରି କାର୍ଯ୍ୟରେ ଯୋଗଦେଇ ଆଶା ଓ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଶିକ୍ଷା ଲାଭ କରିବା ସହ ବିପଦ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ। ଶିକ୍ଷା ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଯୋଜନାରୁ ଶିକ୍ଷା ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସ୍କୁଲରେ ଗୋଟେ ଫାୟାର ସେଫ୍ଟି ଆଉ ସିକ୍ୟୁରିଟି ଉପରେ ଆମେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ଏଥିପାଇଁ ମୁଁ ଆମ କୋଣାର୍କ ଫାୟାର ଅଫିସରେ ପ୍ରଥମେ ଚିଠି କରିକି ଯାଇଥିଲି ଆଉ ସାର୍ ମୋ ଅନୁରୋଧ ରକ୍ଷା କରିକିରି ଆଜି ଆମ ସ୍କୁଲରେ ପ୍ରୋଗ୍ରାମଟି କରିଥିଲେ। ଏଥିରେ ଆମେ ଆଶାକର୍ମୀମାନଙ୍କୁ ଆଉ ସବୁ ପିଲାମାନେ ଏଥିରେ ଯୋଗ ଦେଇଥିଲେ। ଆଉ ସାର୍ ଅତି ସୁନ୍ଦର ଭାବରେ ତାଙ୍କ ଷ୍ଟାଫ୍ମାନଙ୍କ ସହିତ ମିଶି ନିଆଁ ଲାଗିଗଲେ କିପରି, ମାନେ ଅଏଲ୍ରୁ ନିଆଁ ଲାଗିଲେ କେମିତି ଲିଭିଆଯିବ, ଜେନେରାଲ ନିଆଁ ଲାଗିଗଲେ କେମିତି ଲିଭିଆଯିବ, ଯେହେତୁ ଏଇଟା କୋଷ୍ଟାଲ ଏରିଆ, ସମୁଦ୍ର ପାଖରେ ଅଛି, ଯଦି ସୁନାମି ଆସିବ ସେଥିରୁ ବି ପିଲାମାନେ ବା ଅନ୍ୟମାନେ କିପରି ରକ୍ଷା ପାଇପାରିବେ, କିପରି ପ୍ରାଇମେରୀ ପ୍ରିକସନ୍ ସବୁ ନେଇପାରିବେ, ସେ ବିଷୟରେ ସୁନ୍ଦର ଭାବରେ ଡେମୋ କରିକି ଦେଖେଇଲେ। ଆମେମାନେ ସେଥିପାଇଁ ସାର୍ଙ୍କ ନିକଟରେ ବହୁତ ବହୁତ ଋଣୀ। ଯାହା ହଉ ସାର୍ ତାଙ୍କ ସମୟ ବାହାର କରି, ଏଇଟା ପ୍ରାଇମେରୀ ସ୍କୁଲ ହେଇଥିଲେ ବି, ଛୋଟ ଛୋଟ ପିଲା ହେଇଥିଲେ ବି, ନିଜ ସମୟ ବାହାର କରି ନିଜ ଟିମ୍ଙ୍କ ସହିତ ଏଠିକି ଆସିକିରି ଏତେ ସୁନ୍ଦର ଭାବରେ ଆମକୁ ଏସବୁ ଜିନିଷ ବୁଝେଇଥିବେ।
ଆଜି ଫାୟାର ବାଲା ଆସିକି ଆୱାରନେସ୍ କରିଥିଲା ସୁନାମି ପାଇଁ ଆଉ ଗୋଟେ ନିଆଁ ପାଇଁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।